ହାଏ ସାଙ୍ଗମାନେ, ଆପଣଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ତ ସକାଳ ଆସି 6ଟା ବାଜିଛି, ତ ବ୍ଲଗ୍ଟା ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୋ ଫାଷ୍ଟ ଗାଁ ଯେଉଁଟା ମୁଁ ବେପାର କରେ, ସେଠି ଆସି ମୁଁ ପହଞ୍ଚି ଯାଇଛି। ତ ଆଜି ବେପାର କେମିତି କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଯାଉଛି ଆଗକୁ, ଦେଖିବା କେମିତି କ'ଣ ବେପାର ହେଉଛି। ତ ଚାଲନ୍ତୁ। ଆଉ କ'ଣ ସକାଳୁ ଶୀତ ଲାଗୁଛି ନା କ'ଣ ଯେ? ନିଆଁ।
କାଲି ଶୀତ କରିବ ନାଇଁ? ଆମର ତ ଲାଇନ୍ ଫାଇନ୍ ସବୁ ଗଲା କାଲି, ଗାଡ଼ି ପଡ଼ା ଭିଡ଼ି ନେଇଗଲା ଲାଇନ୍।
କ'ଣ ପାଇଁ ଲାଇନ୍ ଭିଡ଼ିଲା?
ମରିବାକୁ ନେଲା ରୋଗଟା।
କ'ଣ ପାଇଁ ନେଲା?
କହିଲେ ତ ଆଉ ନିଜ ନିଜ ମନ ବନ୍ଧି।
ଅସୁବିଧା କ'ଣ ହେଇଛି?
ଅସୁବିଧା ଫୁଲ ହେଇଛି, ଆମର କିଛି ଅସୁବିଧା ନାହିଁ, ତାଙ୍କର ଅଛି।
ତମର କାଟିନି ତ?
ସମସ୍ତଙ୍କର ତ ଟାଣିକି ନେଇଛି, ଆଉ ଆମର କାଟିନେ କ'ଣ? ଆମର ବାକି।
ସମସ୍ତଙ୍କର କାଟିଥିଲା?
ଏ।
ସମସ୍ତଙ୍କର କାଟି ଦେଇଛି ଲାଇନ୍?
ଭିଡ଼ିକି ତାର ସହ ନେଇ।
ଆରେ ବାପରେ, କ'ଣ ପାଇଁ? ଗୋଟେ କାରଣ ଥିବ ନା ନାଇଁ ପୁଣି?
କାରଣ ତାଙ୍କର ବି ଆଇଥିଲେ ତ ତାଙ୍କର ଦେଖିଲା ଯେ ତାର ଚାରିଆଡ଼େ ଭିଡ଼ା ହେଇଛି।
ହଁ। ଆଚ୍ଛା।
ଇଆଡ଼େ ପୁରା ଭିଡ଼ି ନେଇଗଲା। ଠାକୁରଙ୍କଠୁ ଭିତରୁ ପଶିକିରି କାଟି ହେଇଛି।
ଏ କି କାମ ଏରା! ଆଁ?
କରିବା ଆଉ ନିଅନ୍ତି।
ଏମିତି କିଏ କରୁଛି ଏରା କାମ? ଆଁ?
କାଟି ଅଛନ୍ତି ଏଠି କାଟି ଆଉ ଥରେ କହିବା, ଆମେ କହିଲେ କିଛି ଲାଭ ନାହିଁ।
ଅ ହଉ। ଆଉ କ'ଣ ହେଇଛି? କ'ଣ ତାର ଫାର ତମର ସବୁ ଉପାଡ଼ିକି ନେଇଯାଇଛି?
ନଉ, ଆମର ଲାଇନ୍ ଜଳୁନି, ତାର ନେଲେ।
କାହାର ନେଇଛି ଉପାଡ଼ିକି ତାର?
ଲଙ୍ଗ ତାରଟା ନେଲେ।
ଓହୋ, ଚୋର?
ନାଇଁ ନା, ଆମର ତ କଞ୍ଜୁମର ଲାଇନ୍ ଅଛି।
ନା, ଚୋର ନେଇଛନ୍ତି ନା କ'ଣ?
ନାଇଁ ମ, ଲାଇନ୍ ମ୍ୟାନ।
ଲାଇନ୍ ବାଲା ନା? ଓ ଆଚ୍ଛା।
8 ବର୍ଷ ଜଳିଲା ମାଗଣା, ଆଉ କ'ଣ କାହାର ଜଳୁଥିବ?
ଠିକ କଥା ତ, ଯେତିକି ଜଳିବା କଥା ଜଳିଲା।
କହିଥିଲେ।
କ'ଣ କିଏ କହିଥିବ? କ'ଣ କିରେ? କିଏ ଗୋଟେ ଜାତ କେହି ତ ନାହାନ୍ତି। ଭଲ ବଡ଼ି ହବ, ଭଲ ବଡ଼ି ହବ, ବଢ଼ିଆ ବଡ଼ି ହବ। କେହି ନାହାନ୍ତି, ସବୁ ଶୋଇ ପଡ଼ୁଛନ୍ତି ନା କ'ଣ? କେହି ନାହାନ୍ତି, ଏ କୁଆଡ଼େ ସବୁ ଶୋଇ ପଡ଼ୁଛନ୍ତି। ଠିକ ଦେଖିବା, ଠିକ ତ ନାହାନ୍ତି, କୁକୁର ଛୁଆ ଠିକ ନାହାନ୍ତି। ତ ଦେଖିବା ପଛପଟେ କିଏ ଅଛନ୍ତି। ସବୁ କ'ଣ କାମକୁ ପଳେଇଲେଣି ନା କ'ଣ ସକାଳୁ ସକାଳୁ? ମୁଁ ଆଁ ଶୋଇଛନ୍ତି? ଯା ଉଠିବୁ, ଯା ଉଠିବୁ, ଉଠିବୁ ଯା। ତ ଭାଇମାନେ, ଯିବା ଗୋଟେ ଗାଁକୁ, କ'ଣ କରିବା? ଯାଉଛି, ତମେ କିଛି କହିଲନି, ପଳେଇ ଆଇଲି।
ଦୂର କ'ଣ କି ଆଇଁଷ?
କଲରା, ଲୁଣିଆ ସବୁ ଅଛି।
ହଉ ଦେଖା।
କୋଉଟା ଦରକାର କୁହ ତମର?
କହୁନ।
ପଥର ମୁଣ୍ଡି 30 ଟଙ୍କା ନେଇଯା, ରେଟ୍ ବଢ଼ିଛି।
ହଁ, ତୋରି ପାଖରେ ତ କାଲି ଗଛ ବଢି ଯାଇଛି ରେ।
ଏ ଚାନ୍ଦି। କାରଣ ଏଟା କଣ୍ଟିଆ ସବୁ ଏପଟେ ସବୁ ବ୍ୟାଗରେ ଓଲଣା ଅଛି ହେଲା।
ଦେଖ।
ପଥର ମୁଣ୍ଡି 30 ଦେଇଯାଉଛି।
30 ଟଙ୍କାରେ ଏଇନା ଦବ କି ନ ଦବ 50 ଟଙ୍କା ଏଇଠୁ।
ଦବ, ସକାଳୁ ଦବନି, ଶୁଖୁଆ ଦବନି କି?
ରୁଣା ଦବ କି ନ ଦବ?
ଦବ, ଅଳ୍ପ ଦବ। ଦବନି, ଗାଣ୍ଡି ଫଟେଇ ଦେବେ ନା।
ମୁଁ ତ ତା ଗାଡ଼ି ଫଟେଇ ପାରୁନି, ତୁ ଫଟେଇବୁ।
ମୁଁ ଫଟେଇ ଦେବି, ତମେ ଫଟେଇ ପାରିବନି।
ସିଏ କାଲି ତାଙ୍କର ଯୋଉ ଭୟ କରନ୍ତି।
କ'ଣ?
ତାର ତିକ ତ ସବୁ ଭିଡ଼ି ନେଇଗଲା ଏଇ ମାଇକି ତୋରି ବାପା ତାର ମୋର ତ କଥା ନାହିଁ। ସେ ତାର ତିକ ସେଇଆଡ଼େ ସିଏ ଦେଇଦେଲେ, ଇଆଡ଼େ ଭଲ ଲୋକଟା ବୋଲି ଦେଇଦେଲେ। ଏ ଯିଏ ଆମର ଯିଏ ଭିଡ଼ୁଛି, ସେ ଯିଏ ଭିଡ଼ୁଛି ତା ହାତରୁ କେମିତି ଏତେ ତାର ଆଣେ? ମେନ୍ ଲୋକ ଆରେ କ'ଣ
ନିଅ।
କେତେ ଦେଲି ତାକୁ?
30 ଟଙ୍କା।
ଯୋଡ଼ିଏ ନକୁ ଆଇଁଷ।
ଏ ବଡ଼ ଆଇଁଷ ଗୁରା।
30 ଟଙ୍କା ବଡ଼ ଏଡ଼େ ତା ନେଇଥିବ ରେ।
ଆଉ କ'ଣ କୁହ?
ଓଲଟା ଦଉନୁ ରେ, ଜରିରେ ଭରି କରୁନୁ।
ନେଇ ଆସ, ତମ ଦୋକାନରେ କିଣିନି ପରା। ସେଇଠି ପଡ଼ିଥିବ, ନେଇ ଆସ।
20 ଟଙ୍କାର ଲୁଣି ଦେ।
ଆରେ ହଁ ଯେ, ସିଏ ତ ମୂଲ୍ୟ କଥା କହିଥାନ୍ତା, ମୁଁ ତାକୁ ନେଇନଥାନ୍ତି।
ମୁଁ ତ କିଣିତେ ଆସିବେ, ମୋ ପାଖକୁ କେମିତି ଆସିବେ କହିବୁ ଦେଖିଆ।
ଦେଖ ଦେଖ ଦେଖ।
ତୁ କ'ଣ ସେଠି ବସିଛୁ? ଆସିଲେ କ'ଣ ହେଉନି? ତାଙ୍କର ଆଉ ଆଖି ନାହିଁ ଯେ ସିଏ ନାହିଁ ଭାଇ ବୁଝ ଆଇତେ କିଣୁଥିବେ ଘରେ ପକା।
ହଁ, ତମର ଟିକେ କଣ ଶୀତ ହଉଛି ଖାଲି ନା କ'ଣ ଯେ?
ଆମକୁ ଦେଖାବେ, ଆମେ ନିଆଁକୁ ଆସୁଛୁ ସବୁଆଡ଼େ।
ହଁ, ମତେ ଶୀତ ହଉନି, ତମକୁ ଶୀତ ହଉଛି ଖାଲି ଘରେ ବସିକି ନିଆଁ ପୁଅଉଛ।
କହିଲେ କ'ଣ ସିଏ ଖାଇଦେବେ ତମ ପାଇଁ? ଏଇ ଇଆଡ଼ୁ କୁଆଡ଼େ ଆଇଥିବ।
ଆଉ ସେଇଠି ରଖନି, ବିଲେଇ ନେଇଯିବ।
ହଁ, ବିଲେଇ ପରା ଖାଇଦେବ।
ଏ ଅଳିଆ ଗୋଟେଟା ସଫା କରିଦଉନ ଜାଳିକିରି।
ଆରେ
ପତ୍ର ଫତ୍ର ଗୁଡ଼ା ପଡ଼ିଛି, ସଫା କରିକି ଜାଳିଦିଅ ପୁରା।
ଯେତେ ଓଳିଆ ଅଛି ସେତେ ଜଳା ହଉଛି।
ଆଁ।
ଜଳା ହଉଛି।
ଏରା ସଫା କରିଦେଲେ ପୁରା ପରିଷ୍କାର ହେଇଯାଏ ଚାରିଆଡ଼େ।
ପରିଷ୍କାର ହଉଛି ଯେତେ ଆଉ ପଡୁଛି ପରା ଯେତେ ତାର ଯାଇନି।
କାହାର କହିଲ? ୟାର ପଳେଇଛି, କାହାର ଯୋଉ କାଳିଆ।
କାଳିଆର ପଳେଇ।
କାଳିଆ ପ୍ରଥମେ ଗଲା ଆଗୁଆ ତାର।
ହଁ, ସେ ଆଗ।
ତାପରେ ଏବେ ଅଛି କାହାର କହିଲ? ଆମର ଯୋଉ ରହିଲା
ଖାଲି ବିଷ୍ଣୁର ରହିଲା।
ବିଷ୍ଣୁ।
ବିଷ୍ଣୁ ରହିଲା, ୟାଙ୍କ ବୁଢୀର ରହିଲା କାଞ୍ଚନ।
ବିଷ୍ଣୁ ତା ଦ୍ୱିତୀୟ ନମ୍ବର ମଲା ବିଷ୍ଣୁ, ତା ତୃତୀୟ ନମ୍ବର ଗଲା ତା ବୋଉ।
ତା ବୋଉ।
ହେଲା।
ତା ବୋଉ।
ବିଷ୍ଣୁର ଆଉ ଥିବ 3-4 ଦିନ, 2 ଦିନ କି 4 ଦିନ ଥିବ, 4 ଦିନ ଖଣ୍ଡେ ଥିବ ହେଲା।
ଏ କାଞ୍ଚନ ବୋଉ ନାଉଛି ଆଉଛି ଠିକ।
କୋଉଠି?
କାଞ୍ଚନ ଡରୁଛି ସବୁ। ହଁ, ଏଇଠି।
ରାତିରେ ଶୁଭୁଛି।
ଆସୁନାହିଁ ବୁଢୀ, ଆଉ ଭୂତ ଚଣ୍ଡୀ ସିଏ ଆସୁନଥିବେ, ଆମେ କଣ ଦେଖୁଛେ?
ଡରୁଛି ସେ।
ଡରୁଛି କାଞ୍ଚନ, ଖାଲି ଅନ୍ଧାରକୁ କେବେ ଘରୁ ବାହାରିଲାନି, କେବେ ଘରେ ଭିତରେ ପଶିକି।
ଲାଇନଟା ଯଦି ନ ରହିବ ମାନେ ବେଶୀ ଡର ଲାଗିବ ପା।
ଏ ଘରେ ଯେବେ ଏ ଘରେ
ଅବଶ୍ୟ ଆସୁଥିବ, କଣ କରିଥିବ ତାହେଲେ ଗୋଟେ ଲେଡିଜଟା ଏକୁଟିଆ ରହୁଛି ନା, ଏକୁଟିଆ ନା ତାଙ୍କର କିଏ ରହୁଛନ୍ତି?
ତା ଗଇଟା ପରା ହେଇଛି ମଲା ଦିନଠୁ ତା ବୋଉ।
ଅଛି ତ ଭୟ କଣ?
ଭୟ କରୁନ୍ତି ଦି ଯାକ।
ଏତେ ତମେ କୁକୁଡ଼ା ଗଲେ ଧରିକି ରହିଲ ନା। ଆଉ ରୁହେ ତ ତାହେଲେ ଗୋଟେ ତାଙ୍କ ମନରେ ଗୋଟେ ମନରେ ଗୋଟେ ଭୟ ରହିବ ଆଉ ଯେହେତୁ ରହୁଥିଲା ବୁଢ଼ୀ ଆସିକି ଏଠି, ଭୟ ରହିବ ଟିକେ ଆଉ।
ହଁ,
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଗାଁ ଛାଡ଼ିକି ଆସିକି ମେନ୍ ରୋଡ଼କୁ ବାହାରିଗଲାଣି। ମୁଁ ଅଲଗା ଗାଁ ଗୋଟେ ଯିବି, ଗୋଟେ ଅଲଗା ଗାଁ ଯିବି, ଦେଖିବା ସେଠି କ'ଣ କେମିତି ବେପାର ହେଉଛି। ତ ଚାଲନ୍ତୁ, ଲେଟ୍ କରିବାନି। ଆସ ଆସ ଆସ, କୁଆଡ଼େ ଗଲ ସବୁ? କୁଆଡ଼େ ଦୌଡ଼ି ପଳେଇ। ଏ ତ ବୋଉ ସତରେ ନାହିଁ ନା କଣ ମିଛରେ କହୁଛନ୍ତି? ହେଁ, ସକାଳୁ ସକାଳୁ ଲୋକମାନେ କୁଆଡ଼େ ପଳେଇଛନ୍ତି ନା କଣ? ଫାଙ୍କା ଫାଙ୍କା ଦେଖାଯାଉଛି, କେହି ନାହାନ୍ତି ନା କଣ? କେହି ନାହାନ୍ତି ଏପଟେ। କୁଆଡ଼େ ପଳେଇଲେ ଘର ଭିତରକୁ ଦେଖାଯାଉନି। ତମେ କିଛି ନବ ନାହିଁ? ହଁ, ଆସ ଆସ, ଜଲ୍ଦି ଆସ, ଡେରି ଅଛି। ଶୁଖା ବାଲା ସେଟା ଆଇଲାଣି, ବେପାର ଡାଉନ୍ ହେଇଯିବ। କୋଉଠି ଟାଇମ୍ 9ଟା ପାଖାପାଖି ହେଇଯିବଣି ନାଇଁ କି? ତ ସାଙ୍ଗମାନେ ଦେଖି ବୋଧେ 9ଟା ପାଖାପାଖି ହେଲାଣି। ବର୍ତ୍ତମାନ ମୁଁ ଖୋର୍ଦ୍ଧା ଲୋକେଶ୍ୱରୀ ଭିତରେ, ଲୋକେଶ୍ୱରୀପୁର ଗାଁ ଭିତରେ ଅଛି। ଦେଖିପାରୁଥିବେ ସବୁ କଲୋନୀ ଗୁଡ଼ା, ସବୁ ଗୁଡ଼ା କଲୋନୀ ଏରିଆ ସବୁ। ଜାଗାରେ ଦେଖିବେ ଆପଣ ଜାଣିପାରୁଥିବେ। ଆଉ ସବୁ କଲୋନୀ ଏରିଆ ଦେଖିପାରୁଥିବେ, ଚାରିଆଡ଼େ ସବୁ ଘର, ସବୁ ଆଜବେଷ୍ଟ ଘର ସବୁ। ବର୍ତ୍ତମାନ ଭାଲାବାଡ଼ି ଗାଁ ଭିତରେ ଆସି ପହଞ୍ଚିଗଲେଣି। ଦେଖିବା କେମିତି କ'ଣ ଏଠି ବେପାର ହେଉଛି। ଦେଖନ୍ତୁ, କେହି ନାହାନ୍ତି, ଜଣେ ବୁଢ଼ା ମଉସା ଅଛନ୍ତି ଗାଁ ଭିତରେ। ତ ଏପଟ ସାଇଡ଼ରେ ଟିକେ ଦେଖିବା କିଏ ଅଛନ୍ତି ନା ନାହିଁ। ଏପଟେ ବି କେହି ନାହାନ୍ତି, ପୁରା ଫାଙ୍କା ଫାଙ୍କା ଗାଁ। ବିଲେଇ ଛୁଆଟା ସେପଟକୁ ପାସ୍ ହେଉଛି, ଦେଖିପାରୁଥିବେ। କେହି ନାହାନ୍ତି କୁଆଡ଼େ, ମୁଁ କେବଳ ଏଠି ଏକା ଅଛି।
ଆଉ କ'ଣ କାମ ଯାଇନ? ଆଁ, ଧାନ ଫାନ ଗଦେଇ ସାରିଲାଣି। ଆଉ କ'ଣ ଧାନ ଏଠି ପଡ଼ିଛି, ଶୁଖିଆ ହେଇଛି ଧାନ ଗୁଡ଼ାକ, ଏଠି ଗଦା ହେଇଛି। ଟିକେ ସାଇଡ଼୍ ହେଇଯାଅ। କୁଆଡ଼େ ଗଲ ସବୁ? ଆଁ, ଆସ ଆସ ଆସ।
ସବୁ ଆଣିବ ଆଉ କେତେ?
କଲ୍ୟାଣ ସବୁ ଡେଲି ଆଣୁଛି। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବାଲିଆବାଡ଼ି ଭିତରେ ଅଛି। ଯାହା କିଛି ଭାଉଜ ଆମର ରଖିଲେ ଶୁଖୁଆ। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଶେଷରେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।